ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ଅନୁଭବ ବର୍ଷାଙ୍କ ଡିଭୋର୍ସ ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ।
ଭାଇ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଆଉ ଦେଖୁନାହାନ୍ତି, ଏଇ ଭଲରେ ଭଲରେ ଏମିତି ଗୋଟେ ଭଲ ଖବର, ଖୁସି ଖବର ଆଜ୍ଞା ଆପଣମାନଙ୍କୁ ମିଳିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ସେ ଖୁସି ଖବର କଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ଏଇ ଭିତରେ ଦେଇ ଦେଇଛନ୍ତି ଜାଗୃତି ଶୁକ୍ଲା ବହୁତ ବଡ ଖୁସି ଖବର। ମାନେ କଣ ଆଉ ଦେଖନ୍ତୁ ଭିଡିଓ, ତାପରେ ଜାଣି
ତେବେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କର ଛୁଆକୁ ଦେଖି ବର୍ଷା ଯାହା କହିଲେ ଆପଣ କଳ୍ପନା ବି କରିପାରିବେନି।
ଏଇ ପା ଓଡିଶା। ଆଉ ଦେଖୁନାହାନ୍ତି, ଏଇ ଓଡିଶାରେ ଲୋକମାନେ କାହାର ଟିକେ ଭଲ ବି ମାନେ ସହି ପାରନ୍ତିନି। ଦେଖୁନାହାନ୍ତି, ଯେମିତି ତାଙ୍କ ଭଲ ଦେଖିକି ତାଙ୍କର ପିଲା ଛୁଆ ହେଲା ବୋଲି ଦେଖିକି ବର୍ଷା ପ୍ରିୟଦର୍ଶିନୀ ସହିପାରିଲେନି ଆଜ୍ଞା। କଣ କଣ ରାଗରେ ସେ କେତେ କଣ କହିଦେଇ ଗଲେ। ଆଉ ତାପରେ ସେସବୁ ତ ଜଣେଇବି। ଆପଣ ଖାଲି ଅପେକ୍ଷାର ସହିତ, ଧୈର୍ଯ୍ୟର ସହିତ, ଏତେ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ ଦିନମାନଙ୍କରେ ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ସେପଟେ ବର୍ଷା ପ୍ରିୟଦର୍ଶିନୀକୁ
ଆମ ସାଙ୍ଗମାନେ, ଆଉ ତମେ ଆଜି ଏତେ କଥା ଜମା ଆମକୁ କୁହନି କି ଏତେ ଲମ୍ବା ବି ଭିଡିଓ କରନି। ଆମେ ଆଜି ଟିକେ ଇଚ୍ଛା କରୁଛୁ ଜଲ୍ଦି ଜଲ୍ଦି ସାରିକି ମାନେ ଖାଇବାକୁ ଯିବା ପାଇଁ। ଆମ ଭୋକ ହେଲାଣି କଣ, ତ ଖାଇବାକୁ ଯିବୁ। ତାପରେ ଗରମ ଲାଗିଲାଣି, ବାହାରକୁ ଯିବୁ, ପବନ ଟିକେ ଖାଇବୁ। ତମେ ଜଲ୍ଦି ଜଲ୍ଦି କୁହ। ସେ ବର୍ଷା ଫର୍ଷା କି ବାହା ହେଇଥିଲେ, ବିବାହ ବନ୍ଧନରେ ବାନ୍ଧି ହେଇଥିଲେ, ଆମେ ଆଜ୍ଞା ଏ କଥା ଜାଣିଛୁ। ଏଇ ନିକଟ ଅତୀତରେ ବି ବର୍ଷେ ହେଲା ବର୍ଷା ଯୋଉ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲା ବିବାହ କରିଥିଲେ, ତାଙ୍କର ବର୍ଷେ ହେଇଗଲାଣି ନା କଣ, ପିଲା ଛୁଆ ହେଇଥିବ। ତାପରେ ତାଙ୍କୁ ଦେଖିକି ବର୍ଷା ସହିନଥିବେ, କଣ ଇଆଡୁ ସିଆଡୁ କହିଥିବେ। ସେଇଟା ଆମକୁ ଜଲ୍ଦି ଜଲ୍ଦି କୁହ, କଣ ହେଲା, କେମିତି ହେଲା, କାହିଁକି ହେଲା?
ଛାଡ଼ପତ୍ର ଦେଇ ବହୁତ ବିବାଦରେ ଥିଲେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଅନୁଭବଙ୍କ ଜୀବନରେ ଜାଗୃତି ଶୁକ୍ଲା ଆସିବା ପରେ ସବୁକିଛି ଅନୁଭବଙ୍କର ଦୁଃଖ ଧୀରେ ଧୀରେ ଦୂର ହୋଇଗଲା।
ଏଇ ତ ଖାଲି ଆଉ ଆମେ ଚାହୁଁଛୁ, ମାନେ ଲୋକମାନେ ଚାହୁଁଛନ୍ତି, ଆମେ ନୁହେଁ। ମାନେ କେମିତି ଯଥା ଜଲ୍ଦି ଯୋଉ ଖବରଟି ହେଲା, ମାନେ ତମେ ଧର ଚୋରି କରୁଛ, କେମିତି ଚୋରି କଲ, କୋଉଠୁ ଚୋରି କଲ, ସେଇଟା ସିଏ ସଡନ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ସିଧା ଡାଇରେକ୍ଟ। ଆଉ ତମେ ଯଦି ଇଆଡୁ ସିଆଡୁ ଗଳି କନ୍ଦି ପଶିକି କହିବ, ସେମାନେ କଣ ଶୁଣିବେ? ନା ନା ନା, ଆମେ ସେମିତି ଚାହୁଁଛୁ, ଜଲ୍ଦି ଆମକୁ କହିଦିଅ, ଜଲ୍ଦି ଆମେ ଶୁଣିକି ଘରକୁ ପଳେଇବୁ।
ତେବେ ଏହାରି ମଧ୍ୟରେ ଜଗନ୍ନାଥଙ୍କ ସାମ୍ନାରେ କହିଥିଲେ ଯେ ଆମର ପୁଅ ହେଲେ ଆମେ ନିଶ୍ଚୟ ପୁଣି ଜଗା ଦର୍ଶନ କରିବା ପାଇଁ ଆସିବୁ।
ଓ ଆଚ୍ଛା, ତାହେଲେ ବୁଝିଗଲି। ଆଉ ଏଇ ମାନେ ଯୋଉ ଅନୁଭବଙ୍କ ବାହାଘର ପରେ ଅନୁଭବ ଭାଇ ଜାଗୃତି ଭାଉଜଙ୍କୁ ନେଇକି ଜଗା ଦର୍ଶନ କରିବାକୁ ଯାଇଥିଲେ। ସେଇ ସମୟରେ କହିଥିଲେ ଯେ ଆମର ପୁଅ ହେଲେ ଆମେ ଜଗା ଦର୍ଶନ କରିବାକୁ ପୁଣି ଆସିବୁ। ଆଉ ଏଇ ଭିତରେ ପୁଅ ହେଇଯାଇଛି, ଆଉ ସିଏ ଯାଇଛନ୍ତି ଜଗା ଦର୍ଶନ କରିବାକୁ। ଆଉ ତାକୁ ଦେଖିକି ସହି ପାରିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଇଆଡୁ ସିଆଡୁ ମନ ଇଚ୍ଛା କଣ କହିଦେଇଛନ୍ତି। ଆଉ ଏତେ କଥା କାହିଁ କହୁଛନ୍ତି କହିଲେ, ଆଗକୁ ଦେଖନ୍ତୁ ଖାଲି ଆଉ ବର୍ଷା କଣ କହିଲେ।
ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି। ଜାଗୃତି ଶୁକ୍ଲା କୁନି ଛୁଆକୁ ଧରୁଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଅନୁଭବ ମହାନ୍ତି ଜାଗୃତିଙ୍କ ପାଖରେ ରହିଥିବାର ମଧ୍ୟ ସୋସିଆଲ ମିଡିଆରେ ଫଟୋରେ ଦେଖିବାକୁ ମିଳିଛି।
ଆରେ ଆରେ, ସାଙ୍ଗମାନେ, ଏଥିରେ ଯାହା ଭୁଲ ହେଇଥିବ କି ଠିକ ହେଇଥିବ, ମୋ ନା ମୋ ଭୁଲ ଆପଣ ଧରିବେ ନାହିଁ। ଆଉ ସିଏ ଦେଖୁନାହାନ୍ତି, ସିଏ ତାଙ୍କର ସିଏ କେତେ କଣ ହେଇ ଚାଲିଛି, ହେଲେ ମିଛ ଖବର ଏମିତି ଭାଇରାଲ ହବ ବୋଲି ଫାଷ୍ଟରୁ କହିଦେବେ ଆଙ୍କର ପୁଅ ହେଲା, ଅମୁକ ହେଲା, ଢିଙ୍କି ହେଲା, ଫଲଣା ହେଲା, ବଗ ହେଲା। ଆଉ ଲାଷ୍ଟକୁ କହିବେ ଏସବୁ ହେଇନଥିଲା, ଭାଇରାଲ ହଉଥିଲା ବୋଲି ଫଟୋ ଭିଡିଓ, ରିଅଲ ଲାଇଫ ନୁହେଁ, ରିଅଲ ଲାଇଫ ବୋଲି। ଆମେ କଣ ଜାଣିଥିଲୁ? ଆମେ ଯାହା ଜାଣିଲୁ ଆପଣମାନଙ୍କୁ ଜଣେଇଲୁ। ଆଉ ଆପଣମାନେ ମତେ ଇଆଡୁ ସିଆଡୁ କଥା କହିବେନି, କିନ୍ତୁ ଏ କଥା ଆଜ୍ଞା ସତରେ ନୁହଁ। ତାଙ୍କର ଜମା ବି ପିଲା ଛୁଆ ହବାକୁ ନାହିଁ, ଆଗକୁ ହବାର ଅଛି। ହବାର ଅଛି କଣ ଅଛି ସିଏ ଜାଣିଥିବେ। ଆମେ ଆଜ୍ଞା ଜାଣିଛୁ ଯେ ଆପଣମାନଙ୍କୁ ଏବେ ଜଣେଇବୁନି, ଆଉ ତାଙ୍କର ହେଲେ ଜଣେଇବୁ। ଠିକ ଅଛି ଆଜ୍ଞା, ଭିଡିଓରେ ଯାହା ଭୁଲ ହେଇଥିବ, ଯାହା ଠିକ ଥିବ, ଆପଣମାନେ ଏତେ ଦୋଷ ଧରିବେନି, କ୍ଷମା କରିବେ। ଯାହା ଭୁଲ ଥିବ କ୍ଷମା କରିବେ ଓ ଭିଡିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକ ଭଲ ଲାଗିଲେ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବାକୁ ଜମା ଭୁଲିବେନି। ତେବେ ଆଜ୍ଞା ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାବ ନେକ୍ସଟ ଭିଡିଓରେ।